ନିଜ ପୁଅକୁ ବିଷାକ୍ତ ସାପ ମୁହଁରୁ ବଞ୍ଚାଇବାକୁ ଯାଇ ମାର ମୃତ୍ୟୁ। ଯାଜପୁର ଦଶରଥପୁର ବ୍ଲକ ତଳିହା ପଞ୍ଚାୟତ ଦେଉଳବାଡ଼ ଗ୍ରାମର ପ୍ରିୟଦର୍ଶିନୀ ରାଉତ ନିଜର ଶିଶୁ ପୁତ୍ରକୁ ସାପ ମୁହଁରୁ ବଞ୍ଚାଇବାକୁ ଯାଇ ତାଙ୍କର ମୃତ୍ୟୁ ହେବା ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ମୁତାବକ, ଦଶରଥପୁର ବ୍ଲକ ତଳିହା ପଞ୍ଚାୟତ ଦେଉଳବାଡ଼ ଗ୍ରାମର ଚିନ୍ମୟ ରାଉତଙ୍କର ପତ୍ନୀ ପ୍ରିୟଦର୍ଶିନୀ ନିଜ ପୁଅକୁ ଶୁଆଇ ଦେଇ ଘର କାମରେ ବ୍ୟସ୍ତ ଥିଲେ। କିଛି ସମୟ ପରେ ପୁଅ ଶୋଇବା ଘରକୁ ଆସି ଦେଖନ୍ତି ତ ଏକ ବିଷାକ୍ତ ନାଗ ସାପ ପୁଅ ନିକଟକୁ ମାଡ଼ି ଆସିଛି। ଏହା ଦେଖି ମା ପ୍ରିୟଦର୍ଶିନୀ ପୁଅକୁ ବଞ୍ଚାଇବାକୁ ଯାଇ ନାଗ ସାପଟିକୁ ହାତରେ ଧରି ଟାଣି ଆଣିବା ସମୟରେ ସାପଟି ପ୍ରିୟଦର୍ଶିନୀଙ୍କର ଡାହାଣ ହାତକୁ କାମୁଡ଼ି ଦେଇଥିଲା। ପ୍ରିୟଦର୍ଶିନୀଙ୍କୁ ପରିବାର ଲୋକେ ଚିକିତ୍ସା ପାଇଁ ତୁରନ୍ତ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନେଉଯାଉଥିବା ରାସ୍ତାରେ ପ୍ରିୟଦର୍ଶିନୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଚିତ୍ତରଞ୍ଜନ ପଣ୍ଡା ସାପଟିକୁ ଉଦ୍ଧାର କରି ନେଇଯାଇଥିଲେ।
ଘରେ ଶୋଇଥିବା ସମୟରେ ଗୋଟିଏ ନାଗ ସାପ ଘର ଭିତରକୁ ପ୍ରବେଶ କଲା ଏବଂ ସେଠି ଛୋଟ ପୁଅଟି ବି ଶୋଇଥିଲା। ଆଉ ପୁଅଟି ଆଡ଼କୁ ମାଡ଼ି ଯାଉଥିବା ସମୟରେ ତା ମା ତାକୁ ଦେଖି ପୁଅଟିକୁ ନେଇ ଆସିବା ସମୟରେ ହଠାତ୍ ନାଗ ସାପଟି ବୁଲି ପଡ଼ି ତାର ଡାହାଣ ହାତକୁ ଦଂଶନ କଲା ଏବଂ ସଙ୍ଗେ ସଙ୍ଗେ ଆମେ ତାକୁ ଟେମ୍ପୁ କରିକି ଯାଜପୁର ମେଡ଼ିକାଲକୁ ନେଇ ଆସିଲୁ। କିନ୍ତୁ ଡାକ୍ତରଙ୍କର ଏଠାରେ ସକଳ ଚେଷ୍ଟା ସତ୍ତ୍ୱେ ଡାକ୍ତର ତ ତାଙ୍କୁ ବଞ୍ଚେଇ ପାରିଲେ ନାହିଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।